ଦିନକ ପରେ ନୂଆ ବର୍ଷ ଆରମ୍ଭ ହେବ। ଅନେକ ଭଲ ଓ ଖରାପ ସ୍ମୃତି ଦେଇଥିବା 2024 ଆଉ କିଛି ସମୟ ପରେ ବିଦାୟ ନେବ। ପୁରୁଣା ସ୍ମୃତିକୁ ଛାତିରେ ଚାପି ଧରି ଆମେ ଆଉ ଏକ ନୂତନ ବର୍ଷରେ ପାଦ ରଖିବା। 2024ର ଆଗମନରେ ଆମ ସମସ୍ତଙ୍କ ମନରେ ନୂଆ ଆଶା ଓ ଉଦ୍ଦୀପନା ଥିଲା। କିଛି ନୂଆ କରିବାକୁ ଏବଂ ନିଜର କର୍ତ୍ତବ୍ୟ ପାଳନ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। କିନ୍ତୁ ସମୟକ୍ରମେ ସଂକଳ୍ପ ସଂକଳ୍ପରେ ହିଁ ରହିଗଲା, ଯାହାଫଳରେ ଆମକୁ ବହୁ ବିପର୍ଯ୍ୟସ୍ତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। 2024ରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ସେ ବାତ୍ୟା ହେଉ ଅବା ଭୂମିକମ୍ପ। ଏହାର ପ୍ରଭାବରେ ବିଶ୍ୱ ବହୁ ଦୁଃସ୍ଥିତି ଦେଇ ଗତି କରିଛି। ହେଲେ ଥରେ ଭାବନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ'ଣ ସତରେ ପ୍ରକୃତି ଦାୟୀ? ଆମମାନଙ୍କର ପ୍ରକୃତି ପାଇଁ ଯାହା କର୍ତ୍ତବ୍ୟ ରହିଛି, ତାହା କ'ଣ ଆମେ ସୁଚାରୁ ରୂପେ ତୁଲାଉଛେ? ଏ ପ୍ରଶ୍ନ ଆମ ମନକୁ ଆସିଲେ ଆମେ ପ୍ରକୃତି ଆଗରେ ଦୋଷୀ ହୋଇଯିବା, କାରଣ ଆମେ ବ୍ୟସ୍ତବହୁଳ ଜୀବନରେ ପ୍ରକୃତିକୁ ଅଣଦେଖା କରିଛେ ଏବଂ ନିଜର ସୌଖିନ ଜୀବନଶୈଳୀକୁ ଆପଣେଇବା ପାଇଁ ଜୈବମଣ୍ଡଳ ଓ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି, ଯାହାର ପରିଣାମ ଖୁବ୍ ଭୟଙ୍କର ଜାଣିବା ସତ୍ତ୍ୱେ ମଧ୍ୟ ଏହାକୁ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି। ପୁଣି 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବାର ସମୟ ଆସିଯାଇଛି। ଆମେ ଚାହିଁଲେ ପୁଣି ଆମ ପରିବେଶ ହସି ଉଠିବ। ଆପଣମାନେ ଜାଣିଛନ୍ତି, ବର୍ଷକରେ 6ଟି ଋତୁ ଆସେ, କିନ୍ତୁ ଆମେ ସେଥିରୁ 3ଟି ଋତୁ ଅନୁଭବ କରୁଛେ, ଖରା, ବର୍ଷା, ଶୀତ। ଅନ୍ୟ 3ଟି ଋତୁ ମୌନ ହୋଇଯାଇଛି। ବିଶ୍ୱରେ ପ୍ରକୃତିର ସ୍ଥିତି ଆଜି କେଉଁଠି ପହଞ୍ଚିଲାଣି ଥରେ ଭାବନ୍ତୁ। ତେଣୁ ଆମକୁ ହିଁ ସଜାଗ ହେବାକୁ ପଡ଼ିବ। ଚାଲନ୍ତୁ ସଭିଏଁ ମିଶି ସଂକଳ୍ପ ନେବା, ନୂଆ ବର୍ଷରେ ପ୍ରକୃତିର ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ଏବଂ ତାର ଯତ୍ନ ମଧ୍ୟ ନେବା। ନୂଆ ଉନ୍ମାଦନା ଓ ନୂଆ ଆଶା ନେଇ ପୁଣି ଥରେ ଜୀବନରେ ରଙ୍ଗ ଭରିବାକୁ ଚେଷ୍ଟା କରିବା।